ଲୁଚି ମୁହିଁ ନଦୀ ସହି ବୁଦ୍ଧି। ନାଇଁ ନାଇଁ, ଏଇ ବୃକ୍ଷ ମୂଳରେ ଯାଉଛି ଲୁଚି ଯିବି ମୁହିଁ।
ନକର ଭାବନା ମୁନି, ପୂରିବ ତୁମର କାମନା। ନକର ଭାବନା ମୁନି।
ସୁବାହୁ, କେଉଁଆଡ଼େ ଚାଲିଗଲା ସେ ଋଷି ବିଶ୍ୱାମିତ୍ର? ତାହାର ତ ସନ୍ଧାନ ଜଣା ପଡୁନାହିଁ।
ପ୍ରାଣ ଭয়ে ପଳାଇଛି ସିଦ୍ଧବନ ଛାଡ଼ି। ବଞ୍ଚିଥିଲେ ପୁନର୍ବାର ଆସିବ ଏ ସିଦ୍ଧବନକୁ। ଚାଲ ଭାଇ, ଅପେକ୍ଷା କରିବା ଋଷି ବିଶ୍ୱାମିତ୍ର।
ସୁବାହୁ, ବିଶ୍ୱାମିତ୍ର, ଭାବୁଛୁ ଏ ବନ କନ୍ଦରରେ ଲୁଚି ପାଇଯିବୁ ରକ୍ଷା? ସାବଧାନ, ନ ଆସିବୁ ଏ ସିଦ୍ଧ ବନକୁ। ଯେବେ ଆସି ଋଷିଗଣ କରି ଏକତ୍ରିତ ଆରମ୍ଭିବ ଯାଗ, ହତ୍ୟା କରିବି ତୋତେ ନିର୍ମମ ଭାବରେ। ଆସ ଆସ,
ଚାଲ ଭାଇ। ହେ ଭଗବାନ, କେଉଁ ପ୍ରକାର ଜାଗା ମୋର ହୋଇବ ସମ୍ପୂର୍ଣ୍ଣ? ନଦୀ ସହି ବୁଦ୍ଧି, ନଦୀ ସହି ବୁଦ୍ଧି, ମତେ ନଦୀ ସହି ବୁଦ୍ଧି।
ନକର ଭାବନା ମୁନି, ପୂରିବ ତୁମର କାମନା। ନକର ଭାବନା ମୁନି। ନର ରୂପେ ନାରାୟଣ, ନର ରୂପେ ନାରାୟଣ, ତେଜି ବୈକୁଣ୍ଠ ଜୀବନ, ନର ରୂପେ ନାରାୟଣ। ଜାତ ହୋଇଥାନ୍ତି ପ୍ରଭୁ, ଜାତ ହୋଇଥାନ୍ତି ପ୍ରଭୁ, ଅଯୋଧ୍ୟା ନଗର ଅବିଳମ୍ବେ ଚଳିଯାଅ ତୁମରି ରାଜ୍ୟକୁ। ଜନ୍ମଛନ୍ତି ଶ୍ରୀରାମ ଲକ୍ଷ୍ମଣ ମନ୍ତ୍ର ମାରିବା ପାଇଁ ବିନାଶ କରିବେ ସୁନ୍ଦର ଶରୀର। ତାଡ଼କା ବିନାଶ କରି ସୁବାହୁ ମାରିଚ କରିବେ ବଧ। ଯାଅ ଗାଧି ପୁତ୍ର ବିଶ୍ୱାମିତ୍ର, ଚଳିଯାଅ ଅବିଳମ୍ବେ ତୁମର ରାଜ୍ୟକୁ।
ଓ, ବୁଝିଲି ବୁଝିଲି, ଏ ହେଉଛି ଦେବତାଙ୍କ ହିତାହିତ ବାଣୀ। ଦଶରଥଙ୍କର ପୁତ୍ର ଶ୍ରୀରାମକୁ ଆଣିଲେ ଜାଗମର ହୋଇବ ସମ୍ପୂର୍ଣ୍ଣ। ତେବେ ଯାଏ, ଏଇ ମୁହୂର୍ତ୍ତରେ ପ୍ରବେଶ କରେ ଅଯୋଧ୍ୟା ନଗରୀ।